ନମସ୍କାର ଫ୍ରେଣ୍ଡମାନେ, ଆଜି ଦେଖନ୍ତୁ ଆମେ ପିକନିକ୍ ପାଇଁ ବାହାରିଲୁ ଆମ ଫ୍ୟାମିଲି ସହ। ତ ଆଜି ଆମେ ବାରିପଦାରୁ ବାଇକ୍ରେ ଦେବକୁଣ୍ଡକୁ ଯାଉଛୁ ସମସ୍ତେ ମିଶିକି ପିକନିକ୍ ପାଇଁ। ଦେବକୁଣ୍ଡ ଆମେ ଭାବିଲୁ ଯିବୁ, ତ ସେଠି ମାଆଙ୍କର ଦର୍ଶନ ବି ହେଇଯିବ। ମା ଅମ୍ବିକା ଏଠି ଆବିର୍ଭାବ ହେଇଥିଲେ, ତ ମା ଅମ୍ବିକାଙ୍କ ପୀଠ ଏଇଟା। ତ ଆମେ ଆସିଛୁ ସମସ୍ତେ ମିଶିକି।
କାଇଁ ଭାଇ?
ଏଠୁ ମାନେ ସେ ଗେଟ୍ରୁ 5 କିଲୋମିଟର ଏମିତି ଜଙ୍ଗଲ ଏରିଆ ଅଛି। ବାଇକ୍ ହଉ, ଗାଡ଼ି ହଉ, ଏଲାଉ ଅଛି। 5 କିଲୋମିଟର ଯିବାକୁ ପଡ଼ିଲା। ତାପରେ ସେଠି ବାଇକ୍ ରଖିକି ଆମେ ଏଇଠି ସବୁ ଗାଡ଼ି ବାଇକ୍ ସବୁ ରଖିକି ସେଠୁ ପୁଣି ଆମେ 2 କିଲୋମିଟର ପାଖାପାଖି ମାଆଙ୍କ ଦର୍ଶନ କରିବା ପାଇଁ 2 କିଲୋମିଟର ଚାଲିବାକୁ ପଡ଼େ। ତ ଚାଲନ୍ତୁ ଦେଖନ୍ତୁ ଆମ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ, କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଏଇଟା ଆମ ଫ୍ୟାମିଲି ପିକନିକ୍ ବ୍ଲଗ୍। ମୁଁ ଆପଣଙ୍କୁ ଦେଖାଉଛି ମାଆଙ୍କର କେମିତି ଜାଗା ଏଇଟା ଦେଖନ୍ତୁ।
ବାବା, ସାଇଡ୍ ସାଇଡ୍ ହେଇକି ଚାଲ।
ଆଉ ଲେଟ୍ କର। ଇଏ ଜୁସ୍ ଥଣ୍ଡା ଦରକାର ତ ଏଇଠି ରଖିଦେଇଛ, ଆସିଲା ପିଇବ।
ଗରମ ପୁରା।
ଆସ, ନିଅ ନିଅ ନିଅ, ସବୁ ନିଅ, ସବୁ। ବାବୁ, ନିଅ ଆଗେ, ସେଟା
ବନ୍ଦ ବନ୍ଦ କର, ବନ୍ଦ କର। ର ର, ଇଏଟା ଜୁସ୍ଟା। ଚାଲ।
ଏଇ ତୁମର ଫଟୋ ଉଠଉଛନ୍ତି।
ଏଇଟା ଖାଲି 1 କିଲୋମିଟର, ସେଟା 2 କିଲୋମିଟର ଖଣ୍ଡେ ଅଛି ନାଇଁ ତ?
ହଁ, ସେଇ ପାଖାପାଖି ଆଉ।
କହୁନ ସକାଳୁ ସେଟା କାଲି ପକେଇବା କଥା।
ମୁଁ ଜାଣିଛି ଭାଇ।
ନା, ପୁରା ଉପରେ ଦେଇକି ଯିବ, ପୁରା ଉପରେ ଦେଇକି ଯିବ।
ଘୁରିକି ଯିବ।
ଆ ଛୁଆ, ଏଇଠି ଯା। ଖାଇକ ଏଇଠି ଛିଡ଼ା ହୁଅ।
ନା, ବେଶୀ ଦୂର ଯାଅ। ଆ ଏଇଠି ବସ ତ।
ଏବାଟେ ଦେଖ, ଏବାଟେ ଦି ଜଣ ଦେଖ।
ଏଇଠି ସମସ୍ତେ ଠିଆ ହବ, ଗୋଟେ ସେଲଫି ନେଇ ନେବା।
ପୁରା ଏଇ ଦି ଜଣ ଦେଖ।
ସବୁ ଠିଆ ହେଇଥାଅ। ସେ ଠିଆ ହୁଅ, ସେ ଠିଆ ହୁଅ।
ଖୋଲେ।
ଏଇଟା ଭଲ ଆସିଲା, ଏଇଟା ବଢ଼ିଆ ଆସିଲା।
ଉଠା ଉଠା।